अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିସି, ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଆଜି କ'ଣ କରିବାକୁ ଚେଷ୍ଟା କର। କ'ଣ ହେଲା ପିସି, ଏତେ ଚିନ୍ତାରେ କ'ଣ? ତମ ପ୍ଲାନ୍ଟା ସକ୍ସେସ୍ ହେଲାନି ବୋଲି ମନ ଦୁଃଖ ଅଛି? ମୁଁ ବହୁତ ଭଲ ଭାବରେ ଜାଣିଛି ପିସି ଯେ ତମେ ରେଖାକୁ ପସନ୍ଦ କରନି, ସେଥିପାଇଁ ସେ ଘରକୁ ଯେତେ ଥର ଆସୁଛନ୍ତି ତମେ କିଛି ନା କିଛି ବାହାନା ଖୋଜି ତାଙ୍କ ସହିତ ଲାଗ, ତାକୁ ଅପମାନ କର। କିନ୍ତୁ ଆଜି ତମେ ଏତେ ତଳକୁ ଖସିଗଲ ଯେ ରେଖା ଭଳିଆ ଗୋଟେ ଝିଅର କ୍ୟାରେକ୍ଟର ଉପରକୁ ଆଙ୍ଗୁଳି ଉଠାଇବା ପାଇଁ ବ୍ୟବସ୍ଥା କରିଦେଇଥିଲ।
ନାଇଁ ରେ ବାବା,
ବାସ୍, ଆଉ ଯାହା ହେଇଗଲା ହେଇଗଲା, କିନ୍ତୁ ୟା ପରଠୁ ଯଦି ତମେ ରେଖାଙ୍କ ସହିତ କିଛି ବି କର ନା, ତାହେଲେ ସେ ଜିନିଷ ମୁଁ ଟଲରେଟ୍ କରିବି।
ନାଇଁ ରେ ବାବା, ତୁ ମତେ ଭୁଲ ବୁଝୁଛୁ। ଆରେ ମୋର ଯଦି ମନେ ଥାନ୍ତା ତୁ ସେ ରୁମ୍ରେ ଅଛୁ ବୋଲି, ତୁ ନିଜେ କହିଲୁ, ମୁଁ ରେଖାକୁ କାହିଁକି ସେ ରୁମ୍କୁ ପଠେଇଥାନ୍ତି?
ଥାଉ ପିସି, ଆଉ କିଛି ସଫେଇ ଦେବା ତମର ଦରକାର। ନିଅ, ହାତରେ କେକ୍ ଲାଗିଛି, ପୋଛିଦିଅ। ଆଉ ଯଦି ପାରିବ ନା, ତମ ମନ ଭିତରେ ଯୋଉ ଅଳିଆ ରଖିଛ ତାକୁ ବି ସଫା କର।
ପୋଛିବି ତ ନିଶ୍ଚୟ, ହେଲେ ଏ ଘରୁ ରେଖାର ନାଁ, ସେ ବି ସବୁଦିନ ପାଇଁ।
ତମେ ମତେ ପକେଇଲ କ'ଣ ପାଇଁ?
ତମକୁ କ'ଣ ଲାଗୁଛି? ତମେ ସବୁବେଳେ ଏମିତି ପଡ଼ିବାର ଆକ୍ଟିଂ କରିବ, ମୁଁ ଆସିକି ତମକୁ ବଞ୍ଚେଇଦେବି? ହଁ, ମାନୁଛି ମୁଁ ଗୋଟେ ହିରୋ, କିନ୍ତୁ ଏସବୁ ସିନ୍ କରିବା ପାଇଁ ମୋତେ ପଇସା ମିଳେ। କିନ୍ତୁ ତମେ ସବୁବେଳେ ମୋ ଦ୍ୱାରା ଏସବୁ ସିନ୍ ଫ୍ରିରେ କରି ଚାଲିଛ।
ହଁ, ତମେ ଠିକ କହିଛ, ତମେ ଜଣେ ହିରୋ, କିନ୍ତୁ ଖାଲି ଫିଲ୍ମରେ। ଗୋଟେ ଝିଅ ଜୀବନରେ ସେ ଜାଗା ନେବା ପାଇଁ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଆଉ ଯୋଉଟାକି ତମ ଦ୍ୱାରା ସମ୍ଭବ ହିଁ ନୁହଁ।
ଇଏ କ'ଣ ମୋତେ ଏମିତି କହିଦେଇକି ପଳେଇଲା? ମୁଁ କ'ଣ ହିରୋ ଭଳିଆ ଦେଖାଉନି କି?
ଇଣ୍ଡଷ୍ଟ୍ରି ତମଠୁ ହ୍ୟାଣ୍ଡସମ୍ ଆଉ ଚାର୍ମିଂ କେହି ବି ନାହାନ୍ତି।
Thank you. ଚାଲ, ମୁଁ ତମକୁ ବାକି ସବୁ ରୁମ୍ ଦେଖାଉଛି, ଆସ। କଥା କ'ଣ କି, ମୋତେ ମୋ କୋ ଷ୍ଟାରଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବା ପାଇଁ ଯିବାର ଅଛି, ଆଉ ତାଙ୍କ ସହିତ ଯେ ଯିବି ଟିକେ ଟାଇମ୍ ତ ସ୍ପେଣ୍ଡ କରିବାକୁ ପଡ଼ିବ ନା। ଆଉ ତମେ ତ
ହଁ, ଆମେ ବୁଝିପାରୁଛୁ, ତମେ ଆଉ ଏତେ ଡିଟେଲରେ ବୁଝିବା ଦରକାର ନାହିଁ।
ଭଲ କଥା, ତମେ ନିଜେ ନିଜେ ସବୁ କଥା ବୁଝିଗଲ, ବହୁତ ଖୁସିର କଥା। ଏବେ ଯଦି ତମେ ନିଜେ ଘରକୁ ପଳେଇବ ତ ଭଲ, ନହେଲେ ମୁଁ ତମକୁ ନେଇକି ବାଟରେ ଛାଡ଼ିଦେବି। ଆଉ କ'ଣ, ଏମିତିରେ ବି ତମକୁ ଲୋକଙ୍କ ପ୍ରାଇଭେସିରେ ଇଣ୍ଟରଫିୟର କରିବାକୁ ଭଲ ଲାଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।